ଆଜିର ମାନସାଙ୍କ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏହା ପୂର୍ବ କାଳାଂଶରେ ଆମେ ପ୍ରଶ୍ନ ନମ୍ବର 9 ପର୍ଯ୍ୟନ୍ତ ସମାଧାନ କରିସାରିଛେ। ଆଜି ଆମେ 10 ନମ୍ବର ପ୍ରଶ୍ନ କରିବା। ଦେଖ, 10 ନମ୍ବର ପ୍ରଶ୍ନରେ କ'ଣ ଅଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 20 ଓ 30 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 13, 18 ଓ 28 ରହିବ? ଦେଖନ୍ତୁ, ଏଠାରେ କ'ଣ କରାଯାଇଛି? 15, 20 ଆଉ 30 ଦ୍ୱାରା ଯଦି ଆମେ ଭାଗ କରିବା, ଗୋଟେ ସଂଖ୍ୟା ନେବା, ସେ ସଂଖ୍ୟାକୁ ଆମେ 15 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 13। ସେମିତି 20 ଦ୍ୱାରା ଭାଗ କରିବା, ଭାଗଶେଷ ରହିବ 18। ସେମିତି 30 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ରହିବ? 28 ରହିବ। ଅର୍ଥାତ୍ ଆମେ ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା, ସେ ସଂଖ୍ୟାଟା 15 ଦ୍ୱାରା ଭାଗ ହେଇ ଧରିନିଅ। ତାଣୁ ଯଦି ସଂଖ୍ୟାଟା ଆମେ ଯଦି 2 କମେଇ ଦେବା, ତାହେଲେ କ'ଣ ହେବ? 15ରୁ ଆମେ 2 ପଡ଼ିଲେ କେତେ ରହୁଛି? 13 ରହୁଛି। ଭାଗଶେଷଟି 13 ବଳକା ରହିଯିବ। ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ଏବେ 3 ଗୋଟେ ସଂଖ୍ୟା, 3 କ'ଣ ହେଉଛି? 6କୁ ଯଦି ଆମେ 3ରେ ଭାଗ କରିବା, ସମ୍ପୂର୍ଣ୍ଣ ଭାଗ ହେଇଯାଉଛି। ଯଦି ମୁଁ 6ରୁ ମାନେ 1 କମେଇ ଦିଏ, କେତେ ରହିଯିବ? 5 ହେଇଯିବ। ସେ 5 ଯଦି 3 ଭାଗ କରି କେତେ ରହିବ ଭାଗଶେଷ? ବର୍ତ୍ତମାନ 2 ଭାଗଶେଷ ରହିଯିବ। ଅର୍ଥାତ୍ କ'ଣ ହେଲା? ଯେଉଁ 1 କମେଇଲି ମାନେ ଏ ଯେଉଁ ଭାଜକଟା ଥିଲା 3 ଥିଲା, ସେ 3ରୁ 1 ଫେଡ଼ିଦେବା, ଫେର 2 ଭାଗଶେଷ ରହିବ। ଠିକ୍ ସେହିପରି ଏଠି ଭାଜକ କେତେ? ଭାଜକ ହେଉଛି 15, 20 ଏବଂ 30। ତ ଲସାଗୁ ଯେତିକି ବାହାର କରିବା ଆମେ, ବାହାର କରିସାରିଲା ପରେ ଭାଗଶେଷ ଯାହାର ବଳକା ରହିବ କେତେ କହିଛି? 13 କହିଛି। 15 ଯଦି ଭାଗ କରିବା, ଭାଗଶେଷ ରହିବ 13। ତା ଅର୍ଥାତ 15ରୁ 13 ଫେଡ଼ିଲେ କେତେ? 2। ଅର୍ଥାତ ଲସାଗୁ ଯେଉଁ ସଂଖ୍ୟାଟା ଆସିବ, ସେଥିରେ ଆମେ 2 ଫେଡ଼ିଦେବା। ତ ସବୁ ଜାଗାର ଅନ୍ତର 2 2 ଅଛି। 15ରୁ 13 ଫେଡ଼ିଲେ 2 ଅନ୍ତର, 20ରୁ 18 ଫେଡ଼ିଲେ 2 ଅନ୍ତର, 30ରୁ 28 ଫେଡ଼ିଲେ ବି 2 ଅନ୍ତର। ସବୁ ଜାଗା 2 ଅନ୍ତର ଅଛି। ତେଣୁ ଲସାଗୁରୁ ଆମେ ଯଦି 2 ଫେଡ଼ିଦେବା ଆଉ ସେଇ ସଂଖ୍ୟାକୁ ଯଦି ଆମେ 15, 20 ଆଉ 30 ଦ୍ୱାରା ଭାଗ କରିବା, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 13, 18 ଆଉ 20 ଆସିବ। ତେଣୁ ପ୍ରଥମେ ଆମେ କ'ଣ କରିବା? 15, 20 ଏବଂ 30ର ଲସାଗୁ ବାହାର କରିବା। ବାହାର କରାଯାଉ। 15, 20 ଆଉ 30। 2ରେ ଭାଗ ହେବ କି ଯେକୌଣସି ଦୁଇଟି ସଂଖ୍ୟା? ଇଏ 15 ଏକକରେ 5 ଅଛି, ହେବନି। ଏକକରେ 0 ଅଛି, ହେଇଯିବ। ଏକକରେ 0 ଅଛି, ଏ ବି ହେଇଯିବ। ତାହେଲେ 2ରେ ଭାଗ କର, କେତେ ରହିଲା? 15ରୁ 15 ରହିଯିବ। ଭାଗ ଯେଉଁଟା ହେଉନି ସେ ଜିନିଷ ଲେଖା ହେଇଯିବ। 20କୁ 2ରେ ଭାଗ କରାଗଲା, କେତେ ରହିଲା? 10। 30 2ରେ ଭାଗ କେତେ ରହିଲା? 15। ପୁଣି ଦେଖିବା 2ରେ ଭାଗ ହେବ କି? ପୁଣି 2ରେ ଭାଗ ହେବନି, କାହିଁକିନା ୟାର ଏକକରେ 5, ଏବେ ଏକକରେ 5, ଏଥିରେ ଭାଗ ହେବନି। ଆଉ କେବଳ ଗୋଟିଏ ଭାଗ ହେବ, ତ ନେଇପାରିବାନି। ତାର 3, 3ରେ ଭାଗ ହେଇଯିବ, କାହିଁକିନା 1 ମିଶାଣ 5 6, ଇଏ 3ର ଗୁଣିତକ। ଏଠି ବି 1 ମିଶାଣ 5 6, ଇଏ ବି 3ର ଗୁଣିତକ। ତ 15କୁ 3 ଭାଗ କଲେ କେତେ ରହିଲା? 5। କେତେ ରହିଲା? 10। ପୁଣି 3ଟା ଭାଗ ବାହାରିନି। ବର୍ତ୍ତମାନ ଦେଖିବା, 5 ଭାଗ ନାହିଁ। 5 1, 5 2, 5। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଆସିଲା 2, 3, 5, 2, ଏଇ ସଂଖ୍ୟା ଗୁଡ଼ିକ ଯଦି ଗୁଣିଦେବା, ଗୁଣନ କଲେ ତାର ପଳେଇ ଆସିବ ଲସାଗୁ। ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବାର ଥିଲା, ଲସାଗୁ ନିର୍ଣ୍ଣୟ କରାଯାଉ। 2 ଗୁଣନ 3 ଗୁଣନ 5 ଗୁଣନ 2 କେତେ ଆସିଲା? 2 3 6, 2 3 6, 6 30 ଗୁଣେ 60। ତ ଲସାଗୁ ଆସିଲା କେତେ? 60। ଆମର ସଂଖ୍ୟାଟି କିପରି ନିର୍ଣ୍ଣୟ କରିବା ନା, ଯେଉଁ ସାଧାରଣ ଅନ୍ତର ଯାହା ଅଛି ଏ ଲସାଗୁରୁ ବିୟୋଗ କରିଦେବା। ସବୁ ଜାଗାରେ ସାଧାରଣ ଅନ୍ତର କେତେ ହେଲା? 2 ହେଲା। ଯେଉଁ 15 ଦେଇଥିଲା, 15 ଭାଗ କଲେ 13 ଭାଗ ରହିବ। ତ 15 ଫେଡ଼ାଣ 13 ଇକ୍ୱାଲ୍ 2। ସେ 20ରେ ଭାଗ କଲେ 18 ଭାଗ ରହିବ, 2 ରହୁଛି। ସେମିତି 30ରେ ଭାଗ କଲେ, 30 ଭାଗ କଲେ 28 ଭାଗ ରହିବ, ତାହେଲେ ଭାଗ 2 ରହୁଛି। ଅର୍ଥାৎ ଏ ଲସାଗୁରୁ ଆମେ 2 ପଡ଼ିଦେବା, ତାହେଲେ କେତେ ରହିବ ଏଠି? 60 ଫେଡ଼ାଣ 2 ଇକ୍ୱାଲ୍ 58। ଏ ସଂଖ୍ୟା ହେଉଛି 58। 58କୁ ଯଦି ଆମେ 15 ଦ୍ୱାରା ଭାଗ କରି ଭାଗଶେଷ ରହିବ 13, 20 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 18 ଏବଂ 30 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 28। ଓକେ, ବର୍ତ୍ତମାନ ଆମେ ଦେଖିବା ଯେକୌଣସି ଦୁଇଟି ସଂଖ୍ୟାର ଲସାଗୁ, ଗସାଗୁ ଏବଂ ସେ ସଂଖ୍ୟା ଦୁଇଟି ମଧ୍ୟରେ ସମ୍ପର୍କ କ'ଣ ଅଛି। ଯେକୌଣସି ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ଅର୍ଥାତ୍ ଯେକୌଣସି ଦୁଇଟି ସଂଖ୍ୟା ଦିଆଯାଉ ନା କାହିଁକି, ସେ ସଂଖ୍ୟା ଦୁଇଟିର ଲସାଗୁ ଗସାଗୁକୁ ଗୁଣିବା ଯାହା, ସେ ସଂଖ୍ୟା ଦୁଇଟିର ଗୁଣଫଳ ତାହା ହେବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସେଇ ସମ୍ପର୍କିତ କିଛି କ୍ୱେଶ୍ଚନ୍ ଦିଆଗଲା। ଦୁଇଟି ସଂଖ୍ୟାର ଲସାଗୁ ଦିଆଗଲା 90, ଗସାଗୁ ଦିଆଯାଇଛି 3। ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଲସାଗୁ କେତେ ଦିଆଯାଇଛି ଏଠି? ଦୁଇଟି ସଂଖ୍ୟାର ଲସାଗୁ ଦିଆଯାଇଅଛି 90, ଗସାଗୁ 3, ଗସାଗୁ ଦିଆଯାଇଛି 3, ଗୋଟେ ସଂଖ୍ୟା 15, ଦ୍ୱିତୀୟ ସଂଖ୍ୟା 15। ଅନ୍ୟ ସଂଖ୍ୟାଟି କେତେ ଅଛି? ପ୍ରଶ୍ନ ଅଛି ଅନ୍ୟ ସଂଖ୍ୟାଟି କେତେ। ଆମେ ପୂର୍ବରୁ ପଢ଼ିଲେ ଲସାଗୁ ଗୁଣନ ଗସାଗୁ କଲେ ଯାହା ହେବ, ସଂଖ୍ୟା ଦୁଇଟି ଗୁଣନ କଲେ ତାହା ହେବ। ତ ଲସାଗୁକୁ ଗସାଗୁ ଦିଆଯାଇଛି, ଗୋଟିଏ ସଂଖ୍ୟା ଦିଆଯାଇଛି, ଆଉ ଗୋଟେ ସଂଖ୍ୟା କିପରି ଜାଣିବା ନା ଏ ଦୁଇଟାକୁ ଗୁଣନ କରିକିରି ଏଇ ଗୋଟିଏ ସଂଖ୍ୟାକୁ ହରଣ କରିଦେବା। ତ ଅନ୍ୟ ସଂଖ୍ୟାଟି କିପରି ହେବ? ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା। ଏଟା ନିଶ୍ଚିତ ଭାବେ ଲେଖିବା, ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ ସେତେବେଳେ ଏଇ ଫର୍ମୁଲାଟି ଲେଖିବା, ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା ଲେଖିବା। ତା ସଂଖ୍ୟା କେତେ ଆସିବ? 90 ଗୁଣନ 3 ହରଣ 15, 15 କେ 15, 15 16 36 8। ଅନ୍ୟ ସଂଖ୍ୟା କେତେ ଆସିବ? 8। ଠିକ୍ ଅଛି, ଅନ୍ୟ ସଂଖ୍ୟା କେତେ ଆସିବ? 18 ଆସିବ। ଏପରି ଭାବରେ ଆମେ ଯେତେବେଳେ କି ଲସାଗୁ ଗସାଗୁ ଦିଆଯାଇଥିବ ଏବଂ ସେଥିମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଦିଆଯାଇଥିବ, ଅନ୍ୟ ସଂଖ୍ୟା ଆଣିବା କିପରି କ'ଣ କରିବା? ଆମେ ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା କରିକିରି ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେଇ ଲସାଗୁ ଆଉ ଗସାଗୁ ଆଧାର କରି କରାଯାଇଅଛି। ଦୁଇଟି ସଂଖ୍ୟାର ଲସାଗୁ 90, ଗସାଗୁ 10, ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? କେତେ ଯୋଡ଼ା ସଂଖ୍ୟା? ଦେଖନ୍ତୁ, ଲସାଗୁ ଦିଆଯାଇଛି 90, ଗସାଗୁ ଦିଆଯାଇଛି 10। କେତେ ଯୋଡ଼ା ସଂଖ୍ୟା ଗଠନ କିପରି ଜାଣିବା? ଆମେ ଲସାଗୁ ଗସାଗୁ ହରଣ କରିଦେବା, ଅର୍ଥାତ 90 ହରଣ 10 ଏକର କେତେ ଆସିଲା? 9। ବର୍ତ୍ତମାନ ଦେଖନ୍ତୁ, ଲସାଗୁ ଆଉ ଗସାଗୁ ହରଣ କଲେ 9 ଆସିଲା। କେଉଁ କେଉଁ ଦୁଇଟି ମୌଳିକ ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟାକୁ ଗୁଣିଲେ ଗୁଣଫଳ 9 ହେଉଛି ଦେଖିବା। ଦୁଇଟି ଭିନ୍ନ ଭିନ୍ନ ସଂଖ୍ୟା ହେଉଥିବ। ତ 9 ଇକ୍ୱାଲ୍ କ'ଣ କ'ଣ ଲେଖିପାରିବା? 1 ଗୁଣ 9 କିମ୍ବା କ'ଣ ଲେଖିପାରିବା? 3 ଗୁଣ 3। ଆଉ କିଛି ନାହିଁ। ତ ଏଇଠି ଯେଉଁ ଦୁଇ ଯୋଡ଼ା ସଂଖ୍ୟା ଆସିଲା, କେବଳ ଏଇ ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ଏଇ ଦୁଇଟା ପରସ୍ପର ମୌଳିକ ସଂଖ୍ୟା ନୁହଁ, ଏ ଦୁଇଟା ଗୋଟିଏ ସଂଖ୍ୟା। ତେଣୁ ଏଇଟା କେବେ ହେବନି। 1 ଗୁଣ 9 ଏଇଟା ଏକା ହେବ ଏକ ଯୋଡ଼ା ସଂଖ୍ୟା। ତ ଆଉ ଥରେ କହିଦେଉଛି ଏଇଟା କିପରି କରିବା। ଲସାଗୁ ଗସାଗୁ ହରଣ କରିଦେବା। ଲସାଗୁ ଗସାଗୁ ହରଣ କଲା ପରେ ଭାଗଫଳ ଯାହା ଆସିଲା, ସେଇ ଭାଗଫଳକୁ ଆମେ ନେଇକି ଦେଖିବା ଯେ କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଗୁଣିଲେ ଭିନ୍ନ ଭିନ୍ନ ମୌଳିକ ସଂଖ୍ୟା ହେଇଥିବ, ଏ ସଂଖ୍ୟା ଅଲଗା ଅଲଗା ହେଇଥିବ, ଗୁଣିଲେ ଏଠି ଯେଉଁ ଭାଗଫଳ ଆସିଲା, ସେ ଭାଗଫଳଟା ଆସୁଛି 9। କ'ଣ କ'ଣ ଗୁଣିଲେ ଆସୁଛି? 1 ଗୁଣ 9। ଠିକ୍ ଅଛି। ତେଣୁକରି ଆମେ ଏଠୁ ଆମେ କ'ଣ ଜାଣିପାରିଲେ ନା ଏଠି ଯେଉଁ କେତେ ଯୋଡ଼ା ସଂଖ୍ୟା ହେଇଥିଲା, କେବଳ ଏକ ଯୋଡ଼ା ହିଁ ସମ୍ଭବପର ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଠିକ୍ ସେହିପରି ଭାବରେ ଅଛି। ଦୁଇଟି ସଂଖ୍ୟାର ଲସାଗୁ 48 ଓ ଗସାଗୁ 8। ଲସାଗୁ ଦିଆଯାଇଛି 48, ଲସାଗୁ 48, ଗସାଗୁ ହେଉଛି 8। ସେପରି ପ୍ରଥମେ ଆମେ କ'ଣ କରିବା ନା ଲସାଗୁକୁ ଗସାଗୁ ସହିତ ଭାଗ କରିବା। ଠିକ୍ ଅଛି। ତାହେଲେ 48 ହରଣ 8 ଇକ୍ୱାଲ୍ 6। ଏ ଯେଉଁ 6 ଅଛି, କେଉଁ କେଉଁ ସଂଖ୍ୟାମାନଙ୍କୁ ଗୁଣିଲେ 6 ହେବ? 6 ଇକ୍ୱାଲ୍ କ'ଣ ହେଇପାରିବ? 1 ଗୁଣନ 6। ଆଉ କ'ଣ ହେଇପାରିବ? 3 ଗୁଣନ 2। ତେଣୁ ଏଠି କ'ଣ ହେଲା? ଦୁଇ ଜୋଡ଼ା ସଂଖ୍ୟା ଆସିଲା, ଏ ଭିନ୍ନ ଭିନ୍ନ ସଂଖ୍ୟା ଅଛି। 1 6 2 ଭିନ୍ନ ସଂଖ୍ୟା, 3 ଆଉ 2 ଭିନ୍ନ ସଂଖ୍ୟା। ତେଣୁ କେତେ ଜୋଡ଼ା ସଂଖ୍ୟା ହେଇପାରିବ? ଦୁଇ ଯୋଡ଼ା ସଂଖ୍ୟା ହେଇପାରିବ। ଦୁଇ ଯୋଡ଼ା ଭିନ୍ନ ଭିନ୍ନ ସଂଖ୍ୟାକୁ ନେଇକି ଦୁଇ ଯୋଡ଼ା ଭିନ୍ନ ଭିନ୍ନ ସଂଖ୍ୟା ନେବା, ଯେଉଁ ସଂଖ୍ୟା ଲସାଗୁ 48 ଆସୁଥିବ ଆଉ ଗସାଗୁ ମଧ୍ୟ 8 ଆସୁଥିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 2, 4, 8 ଓ 16 ଦ୍ୱାରା ବିଭାଜ୍ୟ? 15 ନମ୍ବର ପ୍ରଶ୍ନ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 2, 4, 8 ଓ 16 ଦ୍ୱାରା ବିଭାଜ୍ୟ ହୋଇପାରିବ? ତ ପ୍ରଥମେ କ'ଣ କରିବା ଆମେ? 2, 4, 6, 8, 16 ଲସାଗୁ ବାହାର କରିଦେବା। ତାପରେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଏଇ ସଂଖ୍ୟା ମାନଙ୍କ ବିଭାଜ୍ୟ। ପ୍ରଥମେ କ'ଣ କରିବା ଆମେ? 2, 4, 6, 8, 16 ଲସାଗୁ ବାହାର କରିବା। 2, 4, 6 ଦେଇଛି, ନାଇଁ, 8, 16। 2, 4, 8, 16 ଲସାଗୁ ବାହାର କରିଦେଉ। 2 ବାହାର କଲା 2 1 2 2 2 ଚଉକ 2 8। ପୁଣି 2 ବାହାର କଲା 2 1 2 1 2 2 2 ଚଉକ। ପୁଣି 2ରେ ବାହାର କଲା 1 1 1 2। ଠିକ୍ ଅଛି, ଗୁଣନ କରିଦିଅ। 1, 2, 3, 4ଟା 2, 4ଟା 2ର ଗୁଣଫଳ କେତେ? 16। ଅର୍ଥାৎ ଲସାଗୁ ପଳେଇ ଆସିଲା 16। ଲସାଗୁ 16 ଅର୍ଥାତ୍ କ'ଣ ନା ଏଇ 16 ଦ୍ୱାରା ଯଦି ଏମାନଙ୍କ ଭାଗ କରିବା, ସବୁ ଯାକ ଭାଗ ହୋଇଯିବେ। କିନ୍ତୁ ଆମକୁ କୁହାଯାଏ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି କ୍ଷୁଦ୍ରତମ ସଂଖ୍ୟା କୁହାଯାଏ, ତାହେଲେ 16 ହୁଅନ୍ତା। ବୃହତ୍ତମ ସଂଖ୍ୟା କୁହାଯାଇଛି, ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 16 ଦ୍ୱାରା ଭାଗ କଲେ ପଳେଇ ଆସିବ। ତ ଦୁଇ ଅଙ୍କ ବୃହତ୍ତମ ସଂଖ୍ୟା କେତେ? 99। ତ 99 ହରଣ ଯଦି 16 କହିବା, 16 16 କେତେ ହେବ? 96। 96 16 6 96 ବଳିଲା 3, ଭାଗଶେଷ 3 ବଳୁଛି। ଭାଗଫଳ 6, ଭାଗଶେଷ 3 ବଳକୁଛି। ଏ ଯେଉଁ ଭାଗଶେଷ 3 ବଳିଗଲା, ଏଇ ବୃହତ୍ତମ ସଂଖ୍ୟାରୁ, ଦୁଇ ଅଙ୍କ ବୃହତ୍ତମ ସଂଖ୍ୟାରୁ 3ଟାକୁ ଫେଡ଼ିଦେବା। ଭାଗଶେଷ ବଳିଗଲା 3, ଅର୍ଥାତ୍ କ'ଣ ହେଲା? ଭାଗ ହେଲାନି ସମ୍ପୂର୍ଣ୍ଣ, 3 ବଳି ଯାଉଛି। ତ 3ଟା ଯଦି ଆମେ ଫେଡ଼ିଦେବା, ତାହେଲେ କିଛି ହେଲା ବଳକା ହେବନି, ସବୁ ଭାଗ ହୋଇଯିବ। ତାହେଲେ ସଂଖ୍ୟାଟା କେତେ ଆସିବ? 99 ଫେଡ଼ାଣ 3 ଇକ୍ୱାଲ୍ 96। ତ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 2, 4, 8, 16 ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ସେଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି 96। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 96, ଯାହାକି 2, 4, 8, 16 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା? ଦେଖନ୍ତୁ, ଏଠି ଆମେ କରିଥିଲେ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା, ଏଠି କହିଲେ ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 7 ଓ 11 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଦେଖିବା 7 11 ଲସାଗୁ କେତେ ଅଛି? 7 ଆଉ 11, ଯେଉଁ 7 11 ଦୁଇଟି ଯାକ ପରସ୍ପର ମୌଳିକ ସଂଖ୍ୟା ଅଛି। 7 ଓ 11 ଦୁଇଟି ଯାକ ପରସ୍ପର ମୌଳିକ ସଂଖ୍ୟା ଅଛି, ତେଣୁ ଲସାଗୁ କେତେ ଆସିବ? ସଂଖ୍ୟା ଦ୍ୱାରା ଗୁଣଫଳ 7 ଗୁଣନ 11 କେତେ ହେଲା? 77। 77 ହେଲା। ଏ 77 ସଂଖ୍ୟାଟା ହେଉଛି 7 11 ଲସାଗୁ। କିନ୍ତୁ ଆମକୁ କୁହାଯାଇଛି କ'ଣ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? ତା ତିନି ଅଙ୍କ କିଏ? 100। 100ରୁ ଆମେ କ'ଣ କରିବା? 77 ଭାଗ କରିବା। ଭାଗ କଲେ କ'ଣ? ଭାଗଫଳ 1 ରହିଯିବ, ଭାଗଶେଷ କେତେ? 23। ଭାଗଶେଷ ରହିଗଲା 23। ତା ଅର୍ଥାତ୍ ଆମେ ଏ 100ରେ କେତେ ଯୋଗ ଯଦି କରିଥାନ୍ତେ, ତାହେଲେ ସେ 77 ଦ୍ୱାରା ଭାଗ ହୋଇଥାନ୍ତା। 23 ବଳକା ଅଛି, ଆଉ କେତେ ଯୋଗ କରିବା କିପରି ଜାଣିବା ଆମେ?
77 ଫେଡ଼ାଣ 23 କରିଦେବା। 7 3 ଗଲେ 4, 7 2 ଗଲେ 5, 54।
ଅର୍ଥାତ୍ ଏଇ 100ରେ ଯଦି ଆଉ 54 ମିଶାଇ ଦେବା, ମିଶାଇ ଦେଲେ ଆମେ ଯେଉଁ ସଂଖ୍ୟାଟା ଆସିବ, ସେଇଟା 77ର ସମ୍ପୂର୍ଣ୍ଣ ଭାଗ ହୋଇଯିବ। ଅର୍ଥାତ୍ 100 ମିଶାଣ 54 ଇକ୍ୱାଲ୍ 100।
ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ
ସଂଖ୍ୟା 7 ଓ 11 ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ସେଇଟା ହେଉଛି 154। ତିନି ଅଙ୍କ କ୍ଷୁଦ୍ର ସଂଖ୍ୟା 154, ଯାହାକି 7 ଓ 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତ ପୁଣି ଥରେ କହୁଛି, ଯେତେବେଳେ ସଂଖ୍ୟାଟାରେ ଆମେ ମିଶାଇବାକୁ ଯାଉଛେ, କେତେବେଳେ ମିଶାଇବାକୁ ଯିବା? ଯେତେବେଳେ ଭାଗଶେଷ କିଛି ବଳକା ରହିଗଲା, ଦେଖିବା ଏ ସଂଖ୍ୟାଟାରେ ଫେଡ଼ିବା। ଯେଉଁ ଭାଜକ ସଂଖ୍ୟାଟା, ତା ଲସାଗୁ ଯେଉଁ ସଂଖ୍ୟାଟା, ସେ ଭାଜକ ବର୍ତ୍ତମାନ ପାଇଁ ଏ ଭାଜକର ସଂଖ୍ୟାଟି ଫେଡ଼ିବା, ଯାହା ବଳକା ରହିଲା ଏଇ ଯେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇବା। ଯଦି ଆମକୁ କମ୍ କରିବାକୁ ପଡ଼ିଥାନ୍ତା, ତାହେଲେ ଭାଗଶେଷଟାକୁ ଫେଡ଼ି ଦେଇଥାନ୍ତେ, 100ରୁ 3 77 ଆସିଥାନ୍ତା। ଏପରି ଭାବରେ ଆମେ ଅଧିକ ଆଉ କମ୍କୁ ନିର୍ଣ୍ଣୟ କରିପାରିବା।